ହାଏ ଫ୍ରେଣ୍ଡସ୍, ମୁଁ ରୂପାଲି, ମୋ ନ୍ୟୁଜ୍ ଚ୍ୟାନେଲ୍ ରୂପାଲି ଡିଜାଇନକୁ ସ୍ୱାଗତ। ମୁଁ ଆପଣ ପାଇଁ ନେଇ ଆସିଛି ଶାଢ଼ୀରେ ଫଲ୍ସ କେମିତି ଲଗାଯାଏ। ଆସନ୍ତୁ ଶାଢ଼ୀରେ ଫଲ୍ସ ଲଗାଇବା। ପ୍ରଥମେ ଆମେ ମୁହଁଟିକୁ ସିଲେଇ କରିଦେବା। ଦେଖନ୍ତୁ, ମୁଁ ଏବେ ଶାଢ଼ୀରେ ମୁହଁଟିକୁ କେମିତି ସିଲେଇ କରୁଛି। ଦେଖନ୍ତୁ, ଆପଣଙ୍କର ସିଧା ସାଇଡ଼୍, ଓଲଟା ସାଇଡ଼୍ ଆପଣ ଦେଖିକି ମୁହଁ ସିଲେଇ କରିବେ। ଆପଣ ଚାହିଁଲେ ପିକୋ ବି କରିପାରିବେ। ଯେହେତୁ ମୁଁ ପିକୋ ନକରି ମୁଁ ଏଠି ମୋର ସିଲେଇ କରୁଛି। ଦେଖନ୍ତୁ, ମୁଁ ଏଠି ମେସିନରେ କେମିତି ସିଲେଇ କରୁଛି। ଦେଖନ୍ତୁ, ଆପଣ ଏମିତି ଦୁଇ ଫୋଲ୍ଡ କରିକି ମୋଡ଼ିକି ଆପଣ ଏମିତି ସିଲେଇ କରିବେ। ଦେଖନ୍ତୁ, ମୁଁ ଏଠି ସିଲେଇ କରିଚାଲିଛି। ଆପଣ ଏମିତି ମୋଡ଼ି ମୋଡ଼ି ତଳ ଯାଏଁ ଆପଣ ସିଲେଇ କରିବେ। ଦେଖନ୍ତୁ, ମୋର ଏବେ ସିଲେଇ ସରିଯାଇଛି। ଦେଖନ୍ତୁ, ଶାଢ଼ୀଟି ମୁଁ ସିଲେଇ ସାରି ଦେଇଛି। ଦେଖନ୍ତୁ, ଆସନ୍ତୁ ଆମେ ଏବେ ଫଲ୍ସ ଲଗାଇବା। ଦେଖନ୍ତୁ, କଟନ୍ ଫଲ୍ସ, ସୂତା ଫଲ୍ସ ଦୁଇଟା ଥାଏ, ସିଫନ୍ ଫଲ୍ସ, କଟନ୍ ଫଲ୍ସ। ମୁଁ ଏଠି ସିଫନ୍ ଫଲ୍ସ ନେଇଛି। ଆପଣ ଯଦି କଟନ୍ ଫଲ୍ସ ନେଉଛନ୍ତି ତାହେଲେ ଆପଣ ଧୋଇକି ସିଲେଇ କରିବେ। ଦେଖନ୍ତୁ, ଆପଣଙ୍କର ପାଢ଼ୀଟା ଯେଉଁ କଲର୍ ହୋଇଥିବ ଆପଣ ସେଇ କଲର୍ର ସୂତା ନେବେ। ଦେଖନ୍ତୁ, ମୁଁ ଏଠି ଫଲ୍ସଟିକୁ ଭାଙ୍ଗିକି ଏମିତି ସମାନ ଭାବରେ, ଦେଖନ୍ତୁ, ମୁଁ ଏଠି ସମାନ ଭାବରେ ଆକୁ ପକାଇ ରଖିଦେବି। ଆପଣ ଯଦି ଫଲ୍ସଟିକୁ ନ ଧୋଇବେ ତାହେଲେ ଆପଣ ଶାଢ଼ୀରେ ଝୋଲ ଆସିବ। ସେଥିପାଇଁ ଆପଣ କଟନ୍ ଫଲ୍ସ ନେଇଥିଲେ ଧୋଇକି ନିଅନ୍ତୁ। ଦେଖନ୍ତୁ, ଆପଣ ଏମିତି 12 ଇଞ୍ଚ ହେଉ କି ଏମିତି ହାତରେ ଆପଣ ଛାଡ଼ିକି ଚିହ୍ନ ଦେଇ ଲଗେଇ ପାରିବେ ଫଲ୍ସଟିକୁ। ଦେଖନ୍ତୁ, ମୁଁ ଏଠି ଚିହ୍ନ ଦେଇଦେଉଛି ଖଡ଼ିରେ। ଦେଖନ୍ତୁ, ମୁଁ ଏଠି ଚିହ୍ନ ଦେଇ ସାରିଲା ପରେ ଫଲ୍ସଟିକୁ ଦେଖନ୍ତୁ, ଫଲ୍ସର ଓଲଟା ସାଇଡ଼୍ ଗୋଟେ ପଟେ ସିଧା ସାଇଡ଼୍, ଆପଣ ୟାକୁ ଦେଖିକି ଆପଣ ସିଲାଇ ପକାଇବେ। ଦେଖନ୍ତୁ, ଏଠି ଭଲସେ ଦେଖନ୍ତୁ, ମୁଁ ଏଠି ଦେଖନ୍ତୁ ମୋର ଓଲଟା ସାଇଡ଼୍କୁ ପଛପଟେ ରଖି ଦେଖନ୍ତୁ, ମୁଁ ଏଠି ଭାଙ୍ଗିକି ସାଇଜରେ ସିଧା ଭାବରେ ଦେଖନ୍ତୁ ମୁଁ ଏ ଫଲ୍ସଟିକୁ ଶାଢ଼ୀରେ ପକାଇ ଦେଖନ୍ତୁ ମୁଁ ଏଠି ସିଲାଇ କରୁଛି। ଦେଖନ୍ତୁ, ଯେଉଁଠି ଖଡ଼ିର ମାର୍କ ଦେଇଥିଲି ମୁଁ ସେଠି ସିଲାଇ କରୁଛି। ଦେଖନ୍ତୁ, ଆପଣ ଏମିତି ଯେତେବେଳେ ପ୍ରଥମେ ଏଠି ସିଲେଇଟି ଷ୍ଟାର୍ଟ କରିବେ, ଦେଖନ୍ତୁ ସେଠି 2-3 ଥର ଡବଲିଂ ସିଲେଇ ମାରିଦେବେ, ଯେହେତୁ କି ଏ ସିଲେଇଟା ଆପଣଙ୍କର ଫିଟିବନି। ଆପଣ ସେଠୁ ସରୁରେ ଧାରେ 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 ଆପଣ ଏଠୁ ସିଲେଇଟା କରିବେ। ଦେଖନ୍ତୁ, ଆପଣ ଏଠି ଧାରେ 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 କଡ଼େ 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 ଆପଣ ଏମିତି ସିଲେଇଟା କରିବେ। ଦେଖନ୍ତୁ, ମୁଁ ଏଠି ସିଲେଇ କରୁଛି। ଦେଖନ୍ତୁ, ମୁଁ ଏମିତି ଧାରେ ଧାରେ ସିଲେଇ କରୁଛି। ଦେଖନ୍ତୁ, ମୁଁ ଏମିତି ଧାରେ ଧାରେ ସିଲେଇ କରୁଛି। ଦେଖନ୍ତୁ, ଦେଖନ୍ତୁ, ଏବେ ମୋର ଶାଢ଼ୀରେ ଫଲ୍ସ ସିଲେଇ ସରି ଆସିଲାଣି। ଦେଖନ୍ତୁ, ଏମିତି ଆପଣ କଡ଼େ କଡ଼େ ଧାରେ ଧାରେ ସିଲେଇ ପକାଇବେ। ଦେଖନ୍ତୁ, ମୋର ଏଠି ଶାଢ଼ୀରେ ଫଲ୍ସ ଲଗା ସରିଲା। ଦେଖନ୍ତୁ, ଆପଣ ଯେତେବେଳେ ଏଇ ତଳରେ ସିଲେଇ ସାରିବେ, ଦେଖନ୍ତୁ ଆପଣ ଏଠି 2 ଡବଲ୍ ସିଲେଇ ମାରିଦେବେ। ଏଥିରେ ଦେଖନ୍ତୁ ଆପଣଙ୍କର ସିଲେଇଟା ଫିଟିବନି ଆପଣଙ୍କର। ଦେଖନ୍ତୁ, ମୁଁ ଏଠି 2 ଡବଲ୍ ମେସିନ୍ରେ ଚଢ଼େଇ ଦେଉଛି। ଦେଖନ୍ତୁ, ଏବେ ଆମର ସରିଗଲା ଫଲ୍ ଷ୍ଟିଚ୍। ଦେଖନ୍ତୁ, ଆମେ ଏମିତି ଖାତା ସାହାଯ୍ୟରେ ସମାନ ଭାବରେ ପଟା ହେଉ, ଆପଣଙ୍କର ଯେକୌଣସି ଜିନିଷ ପ୍ଲେନ୍ ଜିନିଷ ହେଉ, ଆପଣ ନେଇ ତା ଉପରେ ଫଲ୍ସ ଲଗାଇ ପାରିବେ। ଦେଖନ୍ତୁ, ଏଠି ପ୍ଲେନ୍ ଜିନିଷ ନେଇ ଫଲ୍ସ ଲଗାଉଛି। ଦେଖନ୍ତୁ, ଆପଣ ଏମିତି ସାଇଜ୍ ଭାବରେ ଦେଖନ୍ତୁ, ଆପଣ ଶାଢ଼ୀର ଯେଉଁ କଲର୍ ଆପଣ ସେଇ କଲର୍ର ସୂତା ନେବେ। ଦେଖନ୍ତୁ, ଏମିତି ପିନ୍ ମାର୍କେଟରେ ମିଳୁଛି। ଏମିତି ପିନ୍ ସାହାଯ୍ୟରେ ଆପଣ ଏମିତି ଫଲ୍ସଟିକୁ ଆଟାଚ୍ କରିଦେବେ, ମାନେ ଲଗାଇଦେବେ। ଦେଖନ୍ତୁ, ପିନ୍ ସାହାଯ୍ୟରେ ଦେଲେ ଆମର ଫଲ୍ସଟି ଏପଟ ସେପଟ ହେବନି କି ଭିଡ଼ି ହେବନି, ଠିକ୍ ଜାଗାରେ ଫଲ୍ସଟି ରହିବ। ଦେଖନ୍ତୁ, ଆପଣ ଏମିତି ପିନ୍ ସାହାଯ୍ୟରେ, ଦେଖନ୍ତୁ ମୁଁ ଏଠି ସୂତା ନେଇଛି। ଆପଣ କେବେ ଗୋଟେ ଧାରରେ ସୂତା ନେବେନି, ଆପଣ ସବୁବେଳେ 2 ଧାରରେ ସୂତା ନେବେ। ଦେଖନ୍ତୁ, ବେଶୀ ଲମ୍ବା ସୂତା ନେବେନି, ମିଡ଼ିୟମ୍ ସାଇଜ୍ର ସୂତା ସବୁବେଳେ ନେବେ। ଦେଖନ୍ତୁ, ମୁଁ ଏଠି ଦେଖନ୍ତୁ, ଆପଣ ଏଇ କଡ଼ରୁ ପ୍ରଥମେ ଏମିତି ଛୁଞ୍ଚିକି ଫୁଟାଇ ଦେଖନ୍ତୁ, ଆପଣଙ୍କ ଆଙ୍ଗୁଠିରେ ଛୁଞ୍ଚିଟି ଫୁଟିବନି, ଯେହେତୁ ଏଇଟା ପ୍ଲେନ୍ ଭାବରେ ଖାତାଟି ରହିଯାଇଛି ତଳେ, ସେଥିପାଇଁ ଆପଣ ଆଙ୍ଗୁଠିରେ କିଛି ବି ଇଏ ହେବନି। ଦେଖନ୍ତୁ, ଏଠି କେମିତି ମୁଁ କରୁଛି। ଦେଖନ୍ତୁ, ଆଗେ ଗୋଟେ ଗଣ୍ଠି ଆପଣ ପକାଇଦେବେ ପ୍ରଥମରୁ। ଆପଣ ଯଦି ପ୍ରଥମେ ସିଲାଇଟା କରିବେ, ଆଗେ ଗଣ୍ଠି ପକାଇଦେବେ, ଏମିତିରେ ଫଲ୍ସଟା ଫିଟିବନି ଚାଲିଲା ବେଳେ ବହୁତ ଜଲ୍ଦି। ଦେଖନ୍ତୁ, ତାପରେ ଆପଣ ଧୀରେ ଧୀରେ ଏମିତି ଫୁଟାଇ ଗୋଟେକୁ ପରେ ଗୋଟେ ସିଲେଇ କରିବେ। ଦେଖନ୍ତୁ, ଏମିତି ସାଇଜ୍ ଭାବରେ ଆପଣ ସିଲାଇ କରିବେ। ଦେଖନ୍ତୁ, ଖାତା ଉପରେ ଥୋଇକି ସମାନ ଭାବରେ ହାତରେ ରଖିକି ଆପଣ ଏମିତି ସିଲାଇ କରିବେ। ଦେଖନ୍ତୁ, ଏମିତି ଆପଣ ଛୁଞ୍ଚିକି ଫୁଟାଇ ଦେଖନ୍ତୁ, ଧୀରେ ଧୀରେ ଆପଣ ପିନ୍କୁ ଗୋଟେ ଗୋଟେ କାଢ଼ିବେ, ଗୋଟେ ଗୋଟେ ଆଟାଚ୍ କରିକି ଆପଣ ଲଗାଇବେ। ଦେଖନ୍ତୁ, ଯାହାଦ୍ୱାରା କି ଫଲ୍ସଟା ଖସିବନି, ଆପଣଙ୍କର ଫଲ୍ସରେ ଝୋଲ କେବେ ବି ଆସିବନି। ଦେଖନ୍ତୁ, ମୁଁ ଏଠି କେମିତି ସିଲାଇ କରୁଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କ ଛୁଞ୍ଚିରେ ସୂତାଟି ଗୁଳେଇ ଗୁଳେଇ ହେଲା ଟାଇପ୍ର ଲାଗିବ, ହେଲେ କିନ୍ତୁ ଆପଣଙ୍କର 3-4 ଥର ଅଭ୍ୟାସ ହେଇଗଲା ପରେ ଆଉ ସେମିତି ଆପଣଙ୍କୁ ଲାଗିବନି, ଫଲ୍ସଟି ଠିକ୍ସେ ଆପଣ ଲଗାଇ ପାରିବେ। ଦେଖନ୍ତୁ, ମୁଁ ଏ ପିନ୍ଟିକୁ ଏବେ କାଢ଼ି ଦେଉଛି। ଦେଖନ୍ତୁ, ଏମିତି ଗୋଟେ ଗୋଟେ କରି ପିନ୍ କାଢ଼ିବେ, ଗୋଟେ ଗୋଟେ କରି ପିନ୍ ଲଗାଇବେ, ଏମିତି ଆପଣ କରିବେ। ଦେଖନ୍ତୁ, ଦେଖନ୍ତୁ, ଆପଣ ଏମିତି ଲଗାଇବେ। ଦେଖନ୍ତୁ, ଦେଖନ୍ତୁ, ମୁଁ ଏଠି କେମିତି ଗୋଟେ ପିନ୍ କାଢ଼ି ଆଉ ଗୋଟେ ଜାଗାରେ ଲଗାଉଛି। ଦେଖନ୍ତୁ, ଏମିତି ଗୋଟେ ଜାଗାରୁ କାଢ଼ିକି ଆଉ ଗୋଟେ ଜାଗାରେ ଏମିତି ଆଗକୁ ଆଗ ଆପଣ ଏମିତି ଲଗାଇ ପିନ୍ ସାହାଯ୍ୟରେ ଫଲ୍ସଟିକୁ ଲଗାଇ ପାରିବେ। ଦେଖନ୍ତୁ, ଏଠି କେମିତି ଲଗାଉଛି। ଫଲ୍ସଟିକୁ ଆପଣ ସରିଲା ପରେ ଆପଣ ଫଲ୍ସଟିକୁ ଆଇରନ୍ କରିପାରିବେ, ଆହୁରି ଫିନିସିଂ ଏବଂ ସୁନ୍ଦର ଦେଖାଯିବ। ଦେଖନ୍ତୁ, ମୁଁ ଏଠି କେମିତି, ଦେଖନ୍ତୁ, ମୋର ଫଲ୍ ଲଗା ସରି ଆସିଲାଣି। ଦେଖନ୍ତୁ, ଏମିତି ଆପଣ ଏମିତି ସିଲାଇ କରିବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ କଷ୍ଟ କଷ୍ଟ ଟାଇପ୍ର ଲାଗିବ, ହେଲେ କିନ୍ତୁ ଧୀରେ ଧୀରେ ଆପଣଙ୍କୁ ବହୁତ ସହଜ ଲାଗିବ। ଦେଖନ୍ତୁ, ପିନ୍ ସାହାଯ୍ୟରେ ଏଠି କେମିତି ଫଲ୍ସଟି ଟୋଟାଲି ବି ହଲଚଲ ହେଉନି। ଦେଖନ୍ତୁ, ଆପଣ ପିନ୍ ଲଗାଇ ଏମିତି ଆପଣ କଣରେ ପିନ୍ ଲଗାଇ ଦେଖନ୍ତୁ, ଏମିତି ଆପଣ ରଖି ଆପଣ ଲଗାଇ ପାରିବେ ବହୁତ ସହଜରେ। ଦେଖନ୍ତୁ, ଏ କଣରେ ବି ଆପଣ ଗୋଟେ ଗଣ୍ଠି ମାରିଦେବେ। ଦେଖନ୍ତୁ, ଦେଖନ୍ତୁ। ଦେଖନ୍ତୁ, ମୁଁ ଏବେ କେମିତି ଫଲ୍ସଟିକୁ ଲଗାଇ ସରି ଆସିଲାଣି। ଦେଖନ୍ତୁ, ଏମିତି ଆପଣ ଲଗାଇବେ। ଦେଖନ୍ତୁ, ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଆପଣ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ। ଆମର ଏଠି ଫଲ୍ ଲଗା ସରିଗଲା। ଦେଖନ୍ତୁ, ଏଠି ଗୋଟେ ଗଣ୍ଠି ମାରିଦେବେ। ଦେଖନ୍ତୁ, ଏଠି ଆମର ଆଜି ଶେଷ ହେଇଯାଇଛି ଫଲ୍ସ ଲଗା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।